ଛେପ୍ରାବେଡା ଅଙ୍ଗନବାଡି ରୋଷେଇଆକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଜମନକିରା ବ୍ଲକ ଡୁମେରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଛେପ୍ରାବେଡାରେ ନିୟୋଜିତ ହୋଇଥିବା ଅଙ୍ଗନବାଡି ରୋଷେଇଆକୁ ବିରୋଧ କରି ଧାରଣା ଦେଇଛନ୍ତି ଗ୍ରାମବାସୀ। ଛେପ୍ରାବେଡା ଗ୍ରାମ ଅଙ୍ଗନବାଡି ରୋଷେଇଆ ପାଇଁ ଗ୍ରାମର 6 ଜଣ ଆବେଦନ କରିଥିଲେ। ହେଲେ ଗ୍ରାମର ମହିଳାଙ୍କୁ ଚୟନ କରାନଯାଇ ଅନ୍ୟ ଗ୍ରାମର ଜଣେ ଯୁବତୀଙ୍କୁ ଚୟନ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଯୁକ୍ତ 3ରେ ପାଠ ପଢୁଥିବା ଯୁବତୀଙ୍କୁ ନିୟୋଜିତ କରିଥିବାରୁ ଅଶାନ୍ତିର ବାତାବରଣ ରହିଛି ଗ୍ରାମରେ। ଏପରିକି ଯୁବତୀ ବାସିନ୍ଦା ପ୍ରମାଣପତ୍ର ଜାଲିଆତି କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅକ୍ଟୋବର 2024ରୁ ଜମନକିରା ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସିଡିପିଓ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ମୁଁ ମୋ ପାଇଁ କାମ କରିବି, ମୁଁ 1.5 ଲକ୍ଷ ଟଙ୍କା ଦରମା ପାଉଛି, ତୁମେ ଯାହା କରିବ କର ବୋଲି ସିଡିପିଓ ଧମକ ଦେଉଥିବା ପ୍ରକାଶ କରି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଏ ସମ୍ପର୍କରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏବଂ କୁଚିଣ୍ଡା ଏସ୍ଡିପିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଯେ ସିଡିପିଓ ଏହାର ସମାଧାନ କରୁନାହାନ୍ତି। ଏଣୁକରି ଗ୍ରାମବାସୀମାନେ 13 ତାରିଖରୁ ଅଙ୍ଗନବାଡିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବାକୁ ବାଧ୍ୟ ହେବେ। ଏ ସମ୍ପର୍କରେ ଜମନକିରା ସିଡିପିଓ ମମତା ପଟେଲଙ୍କୁ ପଚାରିବାରୁ ଏହାକୁ ଖଣ୍ଡନ କରିଥିଲେ ଓ କହିଛନ୍ତି ଯେ ଉପଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମୁଁ ଜଣାଇଛି ଓ ସେ ତଦନ୍ତ କରି ଏହାର ଉଚିତ ପଦକ୍ଷେପ ନେବେ। ସେହିପରି ନିୟୋଜିତ ହୋଇଥିବା ଯୁବତୀଙ୍କ କହିବା ଅନୁଯାୟୀ ସେ କୌଣସି ଜାଲିଆତି କରିନାହାନ୍ତି ବୋଲି କହିଛନ୍ତି।
ମୋ ନାଁ ଶିଖା କିଷାନ। ଆମର୍ ଗାଁ ହେଉଛି ଗୋଡ଼ଭଙ୍ଗା ଭଇନାବେଡ଼ା।
ଆଚ୍ଛା, ଆପଣ ଅଙ୍ଗନବାଡ଼ି ରୋଷେଇଆ ପଦରେ ପାଇଥିଲେ?
ଆଜ୍ଞା।
କାଣା ହେଇଛେ ସେ ସମ୍ପର୍କରେ ଟିକେ କହିବେ ଯେ ଆପଣ ଏତ୍କି ବିରୋଧ କରାଯାଉଛେ?
ଯେତେକ୍ଷଣ ମୁଁ ଅନଲାଇନ୍ କଲି, ପାଇଲି ବୋଇଲେ ଗାଁ ବାଲେ ସେମାନେ ବିରୋଧ କରୁଛନ୍ କି ଯେ ଆମେ ତାହାକେ ରାନ୍ଧିକି ନି ଦଉଁ, ସେ ଅଲଗା ଗାଁରରେ ବୋଇଲେ ଆମେ ତାହାକେ ରାନ୍ଧିକି ନି ଦଉଁ, ତାର ରେସିଡେଣ୍ଟ ସାର୍ଟିଫିକେଟ୍ ଭୁଲ ଅଛି ବୋଲିକରି ଗାଁ ବାଲେ କହୁଛନ୍।
କାଣା ସତେ ରେସିଡେଣ୍ଟ ସାର୍ଟିଫିକେଟ୍ ଭୁଲ ଅଛି କି କାଣା କେନ୍ତା?
ନାଇଁ ନ ସାର୍।
ଆପଣଙ୍କର ଆଧାର କାର୍ଡ଼ ଆଉ ଇଏରେ କାଣା ଭୁଲ ଅଛି କେଁ?
ମୋର୍ ଆଧାର କାର୍ଡ଼ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଭୁଲ, ଆଧାର କାର୍ଡ଼ ଅନୁସାରେ ରେସିଡେଣ୍ଟ ସାର୍ଟିଫିକେଟ୍ ବନିছে।
କାଣା ସେମାନେ କହିକିରି ବିରୋଧ କରୁଛନ୍?
ରେସିଡେଣ୍ଟ ସାର୍ଟିଫିକେଟ୍ ଭୁଲ ଅଛି ବୋଲି ସେମାନେ ବିରୋଧ କରୁଛନ୍।
କାଣା କହିବାର୍ ଚାହିଁବ ପ୍ରଶାସନକେ?
ପ୍ରଶାସନକେ ମୁଇଁ ଏତିକି କହିବାର୍ ଲାଗି ଚାହେଁ କି ମୋର୍ ଆଧାର ଆଉ ରେସିଡେଣ୍ଟଟା ମୁଁ ଠିକ୍ ଅଛି ବୋଲି ଭାବୁଛେଁ। ସେଥିର୍ ଭିତରେ CDPO ଯାହା ନେବେ।
ମୋର୍ ନାଁ ପ୍ରଭାସିନୀ ଠାକୁର, ଛେପ୍ରାବେଡ଼ା ଭଇନାବେଡ଼ା ବାସିନ୍ଦା। ଆମର୍ ଗାଁ ଅଙ୍ଗନବାଡ଼ି ମିନି ସେଣ୍ଟର ଥିଲା। ମିନି ସେଣ୍ଟରରୁ ଏବେ ରାନ୍ଧନୀ ପୋଷ୍ଟ ଥିଲା। ସେ ରାନ୍ଧନୀରେ ଆମର୍ ଗାଁର 4-5 ଜଣ ପକେଇଥିଲେ। ସେ ପକେଇଥିଲେ ଭିତରୁ ଆମର୍ 5 ଜଣ ନେଇ ପାଇ ଅଲଗା ଗାଁରୁ ଜଣେକେ ଭର୍ତ୍ତି କରିଦେଇଛନ୍। ହେଲେ ଆମେ ଅଭିଯୋଗ କଲୁ କି CDPଓଠି କି ଆମର୍ ଇ ଗାଁର ଝିଅ କରି ନି ପାରେ। ସେ ଆମର୍ ପଦକ୍ଷେପ କେବେ ବି ନେଲେନି, ଉଲ୍ଟା ଆମକେ ଧମକି ଦେଲେ। ଆଉ ତହସିଲଦାର, RI ସମସ୍ତେ ଆସିକିରି ଇଏ କଲେ, ହେଲେ ବି ଆମର୍ କଥା ଶୁଣବାର୍ ନାଇଁ। ଆଉ ସେଥିଲାଗି ଆମେ ଧାରଣାରେ ବସିଛୁ। 3 ମାସ ହେଲା ସେ ବି ଦରମା ପାଇଲାନ, କିଛି ପଇସା ପତର ନେଇକିରି ଆମକେ ଏମାନେ ଭୁଆଁ ବୁଲଉଛନ୍। ଏଥିଲାଗି ଆମେ ଆଜି ଧାରଣାରେ ବସିଛୁ।
ମୋର୍ ନାଁ ହେମଲତା ନାୟକ ଆଉ ଭଇନାବେଡ଼ା ଛେପ୍ରାବେଡ଼ାର ବାସିନ୍ଦା ଏ। ଆଉ ଆମେ ଇ ଅଙ୍ଗନବାଡ଼ିରେ ଯେନ୍ ରାନ୍ଧନୀଟେ ଜରୁରୀ ଥିଲା ବେଲେ ସେଟା ଗାଁ ବାଲାକେ କହିଲେ ବେଲେ ଝିଅମାନେ ଯେତେ ଝିଅ ବୋହୂମାନେ ଅନଲାଇନ୍ କରିକିରି ସେଟା କରିଥିଲେ। କିନ୍ତୁ ଆମର୍ ଇନର୍ ଗାଁ ବାସିନ୍ଦା କେହି ନି ପାଇକିରି ଅନ୍ୟ ଗାଁରଟାକେ CDPO selection କରିଛନ୍। ସେଥିଲାଗି ଆମେ ଧାରଣା ନାଇନେ ବସିଛୁଁ। ଆଉ ସେଟା ଆମେ ଲିଖିତ ଆକାରରେ କହି ଯାଇକିରି CDPO ଅଫିସରେ କହିଲୁ ବୋଲେ ଅକ୍ଟୋବର ମାସନୁ ଆମେ ସେଟା ଆଦେ କରିଛୁଁ, ଆପ୍ଲିକେସନ୍ ଦେଇଛୁଁ। ତଥାପି ବି ଆମର୍ କଥା ନି ଶୁଣଲେ CDPO। ଆମକେ ଅଲଗା ଅଲଗା କଥା କହିକିନା ଭୁର୍ତେ ଦଉଥିଲେ। ଆଉ ଇଠାନେ ଆଉ ସେଟା ସିଲେକ୍ସନ୍ ସେଇ ଝିଅକେ ଯେନ୍ ଦେଇଛନ୍ ଯେ ସେ 3 ମାସ ହେଲାନ ଦରମା ପାଇଲାନ, ସେ ତାର୍ କିଛି ହେଲେ ବିଚାର ନି କଲେ। ସେଥିଲାଗି ସେ ଏକ ଦିନ ବି ସେ ଡ୍ୟୁଟି କରି ନି ଆସି ଆଉ ଦରମା କେନ୍ତା ପାଇଲା? ସେଥିଲାଗି ବୋଲି ଆମେ ଇଠାନେ ଆମେ ଧାରଣାନେ ବସିଛୁଁ। ନି ହେଲେ ତାଲା ଦେମୁ ବୋଲିକିରି ଆମେ କହୁଛୁଁ। ତବ୍ ବି CDPO ଆମର୍ କଥାକେ ଗ୍ରହଣ ନି କରବାର୍ କି ନି ଆଏବାର୍। ହେଥିର୍ଲାଗି ଆମେ ଇନେ ଅଛୁଁ।
ଜମନକିରାରୁ ଅବଦୁଲ ଗୋଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।